ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ମୁଁ ତିଆରି କରିବି ଛୁଇଁ ଆଳୁର ତରକାରୀ। ସେଥିପାଇଁ ମୁଁ ନେଇଛି ଛୁଇଁ ଆଳୁ। ଏଠି ମୁଁ ନଡ଼ିଆ ବାଟିକି ସେ ତରକାରୀଟା ତିଆରି କରିବି ବିନା ପିଆଜ ରସୁଣରେ। ସେଥିପାଇଁ ଏତିକି କୁରା ନଡ଼ିଆ ନେଇଛି, ଟମାଟୋ 2ଟା, ଆଉ ଧନିଆ 1 ଚାମଚ, ଅଧା ଚାମଚ ପାନମହୁରି, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି। ଏଇସବୁ ସାମଗ୍ରୀକୁ ମୁଁ ପେଷ୍ଟ ତିଆରି କରିବି। ଗ୍ରାଇଣ୍ଡରରେ ଏସବୁ ମିଶାଇକି ଗୋଟେ ପେଷ୍ଟ ତିଆରି କରିବି। ତାପରେ ଆଳୁ ଆଉ ଛୁଇଁର ତରକାରୀ ରାନ୍ଧିବି। ଚାଲନ୍ତୁ ରାନ୍ଧିବା। ଏହି ତରକାରୀଟା ଆମେମାନେ ସାଦା ଦିନରେ, ପୂଜା ପର୍ବ ଦିନରେ ଖାଇପାରିବା।